ଭାଇ, ପରିଚୟଟା?
ନାମ ସୁଭାଷ ଚନ୍ଦ୍ର ମାଝୀ। ବାପା ପୂର୍ଣ୍ଣଚନ୍ଦ୍ର ମାଝୀ, ଘର ସାହାପଡ଼ା। ଆମର କୁସୁମଯୋଡ଼ି ପଞ୍ଚାୟତର ଗୋଟିଏ ହରିଣ ଆସି ଏଠି ମାରିଦେବାରୁ।
କିଏ ଏଟା, କ'ଣ କେମିତି ହେଲା ଭାଇ?
କୁକୁର ମାରିଦେବାରୁ।
କୁକୁର ପାଞ୍ଚ ଛଅଟା।
ପାଞ୍ଚ ଛଅଟା ତଡ଼ିକିନା ମାରିଦେବାରୁ।
ଆଚ୍ଛା। କୁକୁର ବି ଅଛି।
ଆଚ୍ଛା, ଏଠି କୁକୁର ବି ଜଗିଛନ୍ତି ନାଇଁ?
କୁକୁର ବି ଜଗିଛନ୍ତି ପାଞ୍ଚ ଛଅ।
ଦେଖନ୍ତୁ, ଏଟା ଜଗିଛି।
କିନ୍ତୁ ବଞ୍ଚିଥିଲା ମୁଁ ଗଲାବେଳକୁ।
ଆଚ୍ଛା, କେତେ ସମୟ ହେଲାଣି?
ହେଇଗଲାଣି 20 ମିନିଟ୍, ଅଧଘଣ୍ଟା ପାଖାପାଖି।
ଆଚ୍ଛା, ଏଟା କୋଉଠୁ ଆସିଲା? ଏଇ ପାଖ ଜଙ୍ଗଲରୁ?
ହଁ, ଆମ ଘର ପଛପଟୁ।
ଏ ପାଖ ଜଙ୍ଗଲରୁ?
ହଁ, ପାଖ ଜଙ୍ଗଲରୁ ଆସିଛି ଆଉ।
ଖାଦ୍ୟ ଅନ୍ୱେଷଣରେ ଗାଁ ମୁହାଁ ଜଙ୍ଗଲୀ ହରିଣର କୁକୁର ଆକ୍ରମଣରେ ମୃତ୍ୟୁ। ଢେଙ୍କାନାଳ ବନଖଣ୍ଡ କାମାକ୍ଷାନଗର ପଶ୍ଚିମାଞ୍ଚଳ ରେଞ୍ଜ ଅନ୍ତର୍ଗତ ଅଁଳାବେରେଣୀ ବନପାଳ ଅଧୀନ କୁସୁମଯୋଡ଼ି ପଞ୍ଚାୟତ ନୂଆ ମହୁଲି ଗ୍ରାମ ନିକଟରେ ଗୋଟିଏ ହରିଣ କୁକୁର ଆକ୍ରମଣରେ ମୃତ୍ୟୁବରଣ କରିଛି। ଆଜି ଅପରାହ୍ନରେ ହରିଣଟି ଖାଦ୍ୟ ଅନ୍ୱେଷଣରେ ବସ୍ତିମୁହାଁ ହୋଇ କୁକୁରମାନଙ୍କ ହାବୁଡ଼ରେ ପଡ଼ିଥିଲା। କୁକୁର ଆକ୍ରମଣ କରିଥିବା ଦେଖି ସ୍ଥାନୀୟ ଲୋକେ ଉଦ୍ଧାର କରି ଅଁଳା ବେରେଣୀ ବନପାଳକୁ ସୂଚନା ଦେଇଥିଲେ। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ଫରେଷ୍ଟ ବିଟ୍କୁ ଫୋନ୍ କଲେ ମଧ୍ୟ କେହି ଉଠାଉନାହାନ୍ତି। ହରିଣଟି କୁକୁର ଆକ୍ରମଣରେ ଗୁରୁତର ଅବସ୍ଥାରେ ଉଦ୍ଧାର ହୋଇଥିଲା। ତ୍ୱରିତ ଚିକିତ୍ସା ଅଭାବରୁ ହରିଣଟି ମୃତ୍ୟୁବରଣ କରିଥିବା ଜଣାପଡ଼ିଛି।
ଆପଣ ଫରେଷ୍ଟ ବାଲାଙ୍କୁ ଜଣେଇଥିଲେ?
ଫରେଷ୍ଟ ବାଲାକୁ ଫୋନ୍ କରିଥିଲି, ଫରେଷ୍ଟ ବାଲା ସେ ଫୋନ୍ ଆଗେ ଉଠେଇଲେନି।
ହଁ, ସେଠୁ ତାପରେ?
ସେକେଣ୍ଡ ଲଗେଇଲା ବେଳକୁ ମୋ ଫୋନ୍ରୁ ସିଏ ଉଠେଇଲେ।
କେତେ ସମୟ ପରେ ଫରେଷ୍ଟ ବାଲା ଫୋନ୍ ଉଠେଇଲେ?
ମୁଁ ଫୋନ୍ କରିଥିଲି 15-20 ମିନିଟ୍ ହେଲା ଫୋନ୍ କରିଥିଲି।
କେତେ ସମୟ ପରେ ଫୋନ୍ ଉଠେଇଲେ?
ତା 10-15 ମିନିଟ୍ ବାଦ।
ଆଚ୍ଛା, ତମେ ବର୍ତ୍ତମାନ ହରିଣଟା ମରିଗଲାଣି ନାଇଁ?
କାମାକ୍ଷାନଗରରୁ ପରଶୁରାମ ମହାଭୋଇଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।